ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଧନୁଆ ପଞ୍ଚାୟତ ସୁନୁଗରଡ଼ି ବାରିହାପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତକାଲି ମଧ୍ୟାହ୍ନ 12:30 ସମୟରେ ଏକ ନାଗ ସାପ ଚୋଟରେ ସତ୍ୟାନନ୍ଦ ବାରିକ ନାମକ 58 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ଉକ୍ତ ବ୍ୟକ୍ତି ଜଣକ ନିଜ ଫସଲ ବାଡ଼ିରେ କାମ କରୁଥିବା ସମୟରେ ଏକ ନାଗ ସାପ ଗୋଟିଏ ଜରିପାଲ ତଳେ ଥିବା ଅବସ୍ଥାରେ ତାଙ୍କର ଡାହାଣ ହାତକୁ ଦୁଇଥର ଚୋଟ ମାରିଥିଲା, ଯାହାଫଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପିପିଲି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପିପିଲି ମେଡିକାଲ କର୍ତ୍ତୃପକ୍ଷ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ନିଜ ଗାଁ ଭିଟାମାଟିରେ ଅନ୍ତିମ ସତ୍କାର ଗ୍ରାମବାସୀମାନଙ୍କ ସହଯୋଗରେ କରାଯାଇଛି।
ଭାଇ, ତୁମ ନାଁଟା?
ମନ ଜିତେନ୍ଦ୍ର ବାରିକ।
ଏ ଯେଉଁ ମଲେ, ଆପଣ ତାଙ୍କର କେମିତି କ'ଣ ମଲେ?
ବାପା। ସେ ବାରିରେ ଲଗିଆ ହେଉଥିଲା, ଆମର ଜହ୍ନି କଲର ଲାଗୁଥିଲା, ସେତିକିବେଳେ ସେ ସମୟରେ ସାପ କାମୁଡ଼ିଦେଲା ବାପାଙ୍କୁ। ଆଉ ପିପିଲି ନେଇକି ଗଲୁ, ପିପିଲିରୁ ଭୁବନେଶ୍ୱର ନେଇକି ଗଲୁ, ଆଉ ବାପା ଆଉ ନାହାନ୍ତି।
ମେଡ଼ିକାଲରେ ମଲେ?
ମେଡ଼ିକାଲରେ ମଲେ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କ?
ଆଉ କ'ଣ କହିବି, ଗୋଟେ ଲୋକ ଉପରେ ଆମେ ନିର୍ଭର କରୁ ପରିବାର, କିନ୍ତୁ ଏତିକି ଅନୁରୋଧ କରୁଛୁ, ଯଦି ସରକାର ତରଫରୁ ଆମକୁ କିଛି ସହାୟତା ମିଳିବ ତାହେଲେ ଆମେ ଉପକୃତ ହେବୁ। ସେତିକି ନିବେଦନ ଏତିକି କରୁଛୁ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଦିଲୀପ କୁମାର ବାରିକ।
ଏ ଯେଉଁ ମଲେ, ତାଙ୍କର କ'ଣ ହେବେ ଆପଣ?
ମୁଁ ତାଙ୍କର ପୁତୁରା ହେବି।
ଏ ଯେଉଁ କେମିତି କ'ଣ ମଲେ, ଆମକୁ ଟିକେ କହିବେ?
ସେ କ'ଣ କି ଘରେ ବାରିରେ କ'ଣ କରୁଥିଲେ ନା ସଫାସୁତୁରା କରୁଥିଲେ, ତାଙ୍କୁ ନାଗ ସାପ ଦଂଶନ କଲା। ସେ ପ୍ରଥମେ ନେଇଗଲେ ପିପିଲି ହସ୍ପିଟାଲ, ପିପିଲି ହସ୍ପିଟାଲରୁ କ୍ୟାପିଟାଲ ହସ୍ପିଟାଲ ନେଲେ। ସେଇଠି କ୍ୟାପିଟାଲ ହସ୍ପିଟାଲ ଯିବା ପର୍ଯ୍ୟନ୍ତ ବି ବଞ୍ଚିଥିଲେ। ତାପରେ ସେଇଠୁ ଡକ୍ଟର ମୃତ୍ୟୁ ଘୋଷଣା କଲା ଆଉ।
ଡାକ୍ତର ପୁଣି ଚିକିତ୍ସା କରିଥିଲେ ନା କରିନଥିଲେ?
ହଁ, ଡକ୍ଟର ଚିକିତ୍ସା କରିଛନ୍ତି।
ଚିକିତ୍ସା ଅବସ୍ଥାରେ ସେ ଜୀବିତ ଥିଲେ?
ହଁ।
ଭାଇ, ଆପଣଙ୍କ ନାଁଟା?
ଶ୍ୟାମସୁନ୍ଦର ବାରିକ।
ଏଇ ଯେଉଁ ଲୋକଟି ମଲେ, କେମିତି ମଲେ?
ସେ ତାଙ୍କର ଖରାବାଡ଼ିରେ ଫସଲ କଟାରି କରିବା ପାଇଁ ଘାସ ଫାସ ଉପାଡ଼ିବାକୁ ଯାଇଥିଲେ। ସେଇ ସମୟରେ ନାଗସାପ ବାହାରିକି ତାଙ୍କୁ ଦର୍ଶନ କରିଛି ଆଉ।
ଆପଣ ଦେଖିଛନ୍ତି ନାଗସାପ କାମୁଡ଼ିଲା ବୋଲି?
ଆଜ୍ଞା।
କେଉଁଠି ମଲେ?
ତାଙ୍କ ଖରାବାଡ଼ି।
ନାଇଁ, ମଲେ କେଉଁଠି?
ମଲେ 6 ନମ୍ବର ମେଡ଼ିକାଲରେ।
ମେଡ଼ିକାଲ ନେଇଥିଲେ?
ଆଜ୍ଞା, ମେଡ଼ିକାଲ ସାଥେ ସାଥେ ଆମ୍ବୁଲାନ୍ସ କରାହେଲା। ଆମ୍ବୁଲାନ୍ସ ନେଇକରି ପ୍ରଥମେ ଗଲା ପିପିଲି, ପିପିଲି ରେଫର ଯାଇକରି ଗଲା 6 ନମ୍ବର, 6 ନମ୍ବରରେ ମୃତ୍ୟୁବରଣ କରିଛନ୍ତି ଆଉ।
ଆପଣଙ୍କ ନାଁଟା?
ନା, ବିଚିତ୍ରାନନ୍ଦ ପରିଡ଼ା।
ଆଜି ଯେଉଁ ଆପଣ ଏ ଯେଉଁ ସାପ ଦର୍ଶନରେ ଯେଉଁ ଲୋକଟି ମଲେ, ତା ବିଷୟରେ କହିବେ ଆପଣ?
ଆଜ୍ଞା, ମୁଁ ତ ପ୍ରେଜେଣ୍ଟ ନଥିଲି ଏ ବିଷୟରେ। ସାପ କାମ ଦଂଶନ କଲା, ମୁଁ ପ୍ରେଜେଣ୍ଟ ନଥିଲି, କିନ୍ତୁ ମୁଁ ଭୁବନେଶ୍ୱରରେ ଥିଲି। ଏଇଆ ମୁଁ ଶୁଣିବାକୁ ପାଇଲି ଯେ ଯେଉଁ ସତ୍ୟାନନ୍ଦ ବାରିକ, ପିତା ଜଗବନ୍ଧୁ ବାରିକ, ତାଙ୍କ ଘର ପାଖରେ ଥିବା ଏକ ବାଡ଼ିରେ ଫସଲ ଲଗାଇବା ପାଇଁକା ବାଡ଼ି ସଫା କରୁଥିବା ସମୟରେ ଏକ ଛତୁ ପଲିଥିନ୍ ଜରି ପଡ଼ିଥିଲା। ସେ ପଲିଥିନ୍ ଜରି ତଳେ ଏକ ନାଗସାପ ଥିଲା। ଯେତେବେଳେ ସେ ପଲିଥିନ୍ ଜରିଟାକୁ ହାତରେ ଟେକି ଦେଇଛନ୍ତି, କିନ୍ତୁ ସାପ ତାଙ୍କ ହାତକୁ ଡାହାଣ ପଟ ପାପୁଲିକି ଦୁଇଥର ଦଂଶନ କରିଛି। ସାପ ଦଂଶନ କରିବା ପରେ ଗ୍ରାମବାସୀମାନେ ଲୋକ ମାନେ 108 ଆମ୍ବୁଲାନ୍ସକୁ କଲ୍ କରି ଡକେଇଲେ। 108 ଆମ୍ବୁଲାନ୍ସ ତାଙ୍କୁ ପ୍ରଥମେ ପିପିଲି ମେଡ଼ିକାଲ ନେଲେ। ପିପିଲି ମେଡ଼ିକାଲରେ ସାଙ୍ଗେ ସାଙ୍ଗେ ରେଫର କଲେ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରେ ସତ୍ୟାନନ୍ଦ ବାରିକ ପହଞ୍ଚିଲା ପରେ ମୁଁ ବି ଆସି ସେଠି ପହଞ୍ଚିଲି। ପହଞ୍ଚିଲା ପରେ ସତ୍ୟାନନ୍ଦ ବାରିକ ସେଠି ଜୀବିତ ଥିଲେ, କଥାବାର୍ତ୍ତା ବି କରୁଥିଲେ। ଡକ୍ଟରମାନେ ବି ଚିକିତ୍ସା କରିଛନ୍ତି। ଚିକିତ୍ସା କରିବା 15-20 ମିନିଟ୍ ପରେ ତାଙ୍କ ସେଠି ମୃତ୍ୟୁ ଘଟିଲା।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।